ପାରାଦୀପ ବନ୍ଦର ମଧ୍ୟରେ ଡମ୍ପର ଯୋଗେ ମାଲ ପରିବହନ ବନ୍ଦ। ଡ୍ରାଇଭର ଓ ହେଲ୍ପରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବନ୍ଦର ମଧ୍ୟରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ଦୀର୍ଘଦିନ ହେବ ଡ୍ରାଇଭର ଓ ହେଲ୍ପରମାନଙ୍କୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ଖଟାଯାଉଥିବା, କାର୍ଯ୍ୟ କରିବା ନିମନ୍ତେ ସେଫ୍ଟି ଜିନିଷ ଯୋଗା ନଯାଉଥିବା, ଇପିଏଫ୍ ଇଏସ୍ଆଇ ଡିପୋଜିଟ୍ ନ ହେବା ସେମାନେ ଅଭିଯୋଗ କରିଛନ୍ତି।
ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋର୍ଟ, ତେଣୁ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲୋକମାନେ କାମ କରୁଛନ୍ତି 8 ଘଣ୍ଟା ଡ୍ୟୁଟି, ଆମକୁ 12 ଘଣ୍ଟା ଡ୍ୟୁଟି କରାଯାଉଛି 4 ଘଣ୍ଟା। ତେଣୁ ଆମେ ଚାହୁଁଛୁ ଆମର 8 ଘଣ୍ଟା ଡ୍ୟୁଟି ହେଉ, ଯେତିକି ତା'ର ନିମ୍ନ ମଜୁରୀ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମକୁ ସେତିକି ମଜୁରୀ ଦେଉ। ଆମର ଅଧିକ ଦାବି ଦରକାର ନାହିଁ, ଆମକୁ ସେତିକି ମଜୁରୀ ଦିଆଯାଉ। ସେତିକି ବି ଦିଆଯାଉନି। ଆମର ଦରମା ଆଜ୍ଞା 9200।
ପ୍ରଶାସନ, ଷ୍ଟିଭେଡର ଆସୋସିଏସନ୍, ଓନର ଆସୋସିଏସନ୍ ଏମାନେ କୌଣସି ପ୍ରକାରେ ଆମକୁ କୋଅପରେଟ୍ କରିନାହାନ୍ତି। ବରଂ ଆମକୁ ଆମ ରକ୍ତ ଶୋଷି ସେମାନେ କେମିତି ଉପରକୁ ଉଠିବେ ସେଇ କଥା ସବୁବେଳେ ପାଇଁ ଚିନ୍ତା କରିଚାଲିଛନ୍ତି। ଏତେ ଦିନ ଦୀର୍ଘ ଦିନ ଧରି ଆମେ ସେମାନଙ୍କ ପାଖରେ କାମ କରିବା ସତ୍ତ୍ୱେ ଆମମାନଙ୍କର ନା ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ନା ଇଏସ୍ଆଇ ଅଛି, ନା ଆମ ପାଇଁ ସିକ୍ୟୁର ହେବା ପାଇଁ ସେଫ୍ଟି ସରଞ୍ଜାମ ଆମକୁ ମିଳୁଛି କି ଆମ ପାଇଁ କିଛି ଇନ୍ସୁରାନ୍ସର ବି ସୁବିଧା ଅଛି।
ସବୁଠାରୁ ବଡ଼ କଥା ହେଉଛି ବନ୍ଦର ମଧ୍ୟରେ ବିନା ସିଗ୍ନାଲ ମ୍ୟାନ୍ରେ କାର୍ଯ୍ୟ କରିବା ଓ ରାତ୍ରି ସମୟରେ ଅଳ୍ପ ଆଲୋକରେ କାର୍ଯ୍ୟ କରିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ ମାସ 26 ତାରିଖ ଓ ଚଳିତ ମାସ 8 ତାରିଖରେ ଦୁଇଟି ଘଟଣାକୁ ନେଇ ଏମାନେ ଆନ୍ଦୋଳନ କରିଥିଲେ। ସେହି ସମୟରେ ଦାବି ପୂରଣ କରିବାକୁ ଡମ୍ପର ମାଲିକ ସଂଘ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହା ପୂରଣ ହୋଇନଥିବା ବେଳେ ଆଜି ପୁଣି ଥରେ ଏମାନେ ଆନ୍ଦୋଳନ କରିଛନ୍ତି। ଘଟଣା ସମ୍ପର୍କରେ ବନ୍ଦର କର୍ତ୍ତୃପକ୍ଷ ଜାଣିଶୁଣି ଚୁପ୍ ରହିବା ମଧ୍ୟ ଅଭିଯୋଗ ହୋଇଛି। ତୁରନ୍ତ ଏମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।